କ'ଣ କରିବି ମୁଁ କିଛି ବି ବୁଝିପାରୁନି। ସମରେଶ ତ ସେଠୁ ରାଗିକି କୁଆଡ଼େ ଚାଲିଗଲା, କୁଆଡ଼େ ଗଲା କ'ଣ କଲା ମୋ ପାଖରେ କିଛି ବି ଖବର ନାହିଁ। ଆଉ ତା ବାପାଙ୍କ ସାଙ୍ଗରେ ମିଶିକି ସେ ଯୋଉ ଯୋଜନା କରିଥିଲା, ସେ ଯୋଜନାଟା ବି କ'ଣ ହେଲା କଥା ବି ମୁଁ ଜାଣିନି। ତା ବାପା ଏବେ କୋଉଠି ଅଛନ୍ତି ମୋତେ ଜାଣିବାକୁ ହବ। ମୋତେ ବାଧ୍ୟ ହେଇ ଏଠି ଆସିବାକୁ ହେଲା। ସେ ଏବେ କୋଉଠି ଅଛନ୍ତି କ'ଣ, ମୋତେ ଏଠି ଯେମିତି କେହି ନ ଚିହ୍ନି ପାରନ୍ତୁ।
ସମରେଶ, ଇଏ ତ ଗୋଟେ ଯାଦୁଗର ଭଳିଆ ଲାଗୁଛି। ତୁ କ'ଣ ଆକୁ ଚିହ୍ନିଛୁ?
ବାପା, ବହୁତ ଭଲସେ ଦିଗମ୍ବର ବାବୁ।
ଦିଗମ୍ବର ବାବୁ, ମୁଁ ଅନେକ ଥର ଆପଣଙ୍କ ପୁଅର ଜୀବନ ବଞ୍ଚେଇ ସାରିଛି। କ'ଣ ସମରେଶ, ମନେ ଅଛି ନା ଭୁଲିଗଲ? ଠିକ୍ ଅଛି, ମୁଁ ସେସବୁ କଥା ନିଜେ ଆଉ ଥରେ ତମ ବାପାଙ୍କୁ କହିଦେଉଛି। ସେଦିନ
ସତରେ ବାବୁ, ଆପଣ ବହୁତ ଉଦାର।
ଦିଗମ୍ବର ବାବୁ, ସେମିତିରେ ବି ଆପଣଙ୍କର ପୁଅର ଜୀବନ ଉପରେ ମୋର ଅନେକ ଉପକାର ଅଛି। ହେଲେ ଆଶ୍ଚର୍ଯ୍ୟର କଥା, ଏବେ ଯାଏଁ ବି ସେ ମୋତେ ଧନ୍ୟବାଦ ଟିକେ ବି ଜଣାଇଲେନି।
ଜେଲର ସାହେବ ଏବେ ତାଙ୍କ ରାଉଣ୍ଡ ଆରମ୍ଭ କରିଦେଇଛନ୍ତି। ଏବେ ଆପଣ ଭିତରକୁ ଯାଇପାରିବେନି।
ତାହେଲେ ସିଏ ଏବେ କୋଉଠି ଅଛନ୍ତି?
କୋଉଠି ଆଉ ରହିବେ, ସେ ସେଲ୍ ଭିତରେ ଅଛନ୍ତି।
ତା ମାନେ ସମରେଶ ସହ ମିଶି ସେ ଯୋଉ ଯୋଜନା କରିଥିଲେ ସେ ପୁଣି ଥରେ ଫେଲ୍ ମାରିଗଲା।
ଆପଣ ବୋଧେ ଜାଣିନାହାନ୍ତି ଆଜି କ'ଣ ହେଲା।
କ'ଣ ହେଲା ଆଜି?
ଆଜି ଘର ପାଖରୁ ଆପଣଙ୍କ ସ୍ୱାମୀକୁ କେହି ଜଣେ ଖସେଇ ନେବା ପାଇଁ ଚେଷ୍ଟା କରୁଥିଲା, ଆଉ ସେଇ ସମୟରେ ଆମ ପୋଲିସ ଫୋର୍ସ ଯାଇ ସେଠି ପହଞ୍ଚିଗଲେ ଆଉ ତାଙ୍କୁ ଧରିନେଲେ, ଆଉ ସିଏ ଏବେ ଜେଲ୍ ଭିତରେ ଅଛନ୍ତି। ଆଉ ମୁଁ ଲୁଚିକି ମୋ ମୋବାଇଲରେ ସବୁ ଫଟୋ ଉଠେଇ ନେଇଛି। ଏଇ ଦେଖୁନାହାନ୍ତି। ଏବେ ସେତିକି ଦେଖନ୍ତୁ। ଏବେ ତ ଆପଣଙ୍କ କାମ ହେଇଗଲା, ପାଉଣାଟା ଦେଇଦିଅନ୍ତୁ, ମୁଁ ଏବେ ଥର ଯିବି।
ଶୁଣ, ଆଗକୁ ଦରକାର ହେଲେ ମୁଁ ପୁଣି ତୁମକୁ ଯୋଗାଯୋଗ କରିବି, ଆଉ ମୋତେ ଖବର ଦେବ, ଆଉ ତମ ପାଉଣା ବି ତମେ ପାଇଯିବ।
ଠିକ୍ ଅଛି ଆଜ୍ଞା, ମୁଁ ଏବେ ଆସୁଛି।
ଏମିତି କେମିତି ହେଇପାରିଲା? ସମରେଶ ତ ନିଜେ କହିଥିଲା ଏଥର ତ ବାପାଙ୍କର ଯୋଜନାଟା ନିଶ୍ଚୟ କାମ ଦବ। ସେ ସୁରେନ୍ଦ୍ରକୁ ସବୁ ଦାୟିତ୍ୱ ଦିଆହେଇଥିଲା ଆଉ ସେ ନିଜେ ବି ସେଠି ପହଞ୍ଚିଥିଲା।
ତାପରେ ବି ଏତେ ସବୁ ଗଡ଼ବଡ଼ କେମିତି ହେଇଗଲା? ମୋର ଯାହା ଡର ଥିଲା ସେଇଆ ହିଁ ହେଲା। ସମରେଶ ବାପାଙ୍କ ପାଇଁ ଏତେ ସବୁ ହେଲା, ସବୁ ତାଙ୍କରି ଭୁଲ। ଏତେ ତରତର ହବା କ'ଣ ଦରକାର ଥିଲା? ମୁଁ ତ ନିଜେ କହିଥିଲି ତମେ ଏତେ ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବ୍ୟବସ୍ଥା କରିକି ତମକୁ ଜେଲରୁ ମୁକୁଳେଇ ନେବି। ହେଲେ ନାଇଁ, ସେ ଯାହା ଜିଦ୍ କରିଥିବେ ସେଇଆ ହିଁ କରିବେ। ହେଲେ ଏବେ କ'ଣ କରିବା? ହେଲେ ଏକଥା ଯଦି ଦେବରାଜ ସାମନ୍ତସିଂହାର ଜାଣିଗଲା, ସେ କ'ଣ କରିବେ? ଭଗବାନ, ମୁଁ କିଛି ବୁଝିପାରୁନି, ମତେ ଭାରି ବ୍ୟସ୍ତ ଲାଗୁଛି।
କ'ଣ କହିଲୁ ତୁ? କ'ଣ କହିଲୁ ତୁ? ଏ ସମରେଶ ସାମନ୍ତସିଂହାର ଉପରେ ଉପକାର କରୁଛୁ, ମୋ ଉପରେ ଦୟା କରୁଛୁ ତ? ହଁ, ତୁ ବୋଧେ ଗୋଟେ କଥା ଜାଣିନୁ, ଏ ସମରେଶକୁ କାହାର ଉପକାର ଦରକାର ହୁଏନି। ଶୁଣ, ତୁ ଯଦି ନିଜକୁ ଏତେ ଶକ୍ତିଶାଳୀ ବୋଲି ଭାବୁଛୁ, ତାହେଲେ ମତେ ହରେଇକି ଦେଖା, ଦେଖା ମତେ ହରେଇକି।
ମୁଁ ସେମାନଙ୍କ ସାଙ୍ଗେ ଲଢ଼ିବା ପସନ୍ଦ କରେ ଯେଉଁମାନଙ୍କ ଭିତରେ ଟିକେ ଶକ୍ତି ଥାଏ। ହେଲେ ତମ ଭଳିଆ ଦୁର୍ବଳ ଆଗରେ ମୋ ଶକ୍ତି ପ୍ରଦର୍ଶନ କରି ମୁଁ ମୋ ନିଜକୁ ଲଜ୍ଜିତ କରିବାକୁ ଚାହେଁନି। ଦିଗମ୍ବର ବାବୁ, ମୁଁ ଭାବୁଛି ଏବେ ଆପଣଙ୍କୁ ମୋ ଶକ୍ତି ବିଷୟରେ ଅନୁମାନ ହେଇସାରିଥିବ। ମୁଁ ଚାହିଁଲେ କିଛି ବି କରିପାରିବି। ଏବେ ସବୁ ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣଙ୍କ ପୁଅ ସିନା କିଛି ବୁଝିପାରୁନି, ହେଲେ ମୁଁ ଭାବୁଛି ଆପଣ ନିଶ୍ଚୟ ବୁଝିପାରୁଥିବେ। ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ଅଫର୍ ଦେଉଛି। ମୋ ସହିତ ହାତ ମିଶାଇ ନିଜର ସବୁ ଇଚ୍ଛା ପୂରଣ କରିବେ ନା ଜେଲର ସେ କାଳ କୋଠରୀ ଭିତରେ ସାରା ଜୀବନ ବନ୍ଦୀ ହେଇ ରହିବେ? ମୁଁ ଆପଣଙ୍କୁ କାଲି ସକାଳ ପର୍ଯ୍ୟନ୍ତ ସମୟ ଦେଉଛି। ତା ଭିତରେ ଆପଣ ନିଜର ଲାଭ କ୍ଷତି ବିଷୟରେ ହିସାବ କିତାବ କରିନିଅନ୍ତୁ। ଯଦି ମୋ କଥାରେ ରାଜି ହେଲେ ତ ଭଲ କଥା, ତା ନହେଲେ
ରହ ସେଠି। ମୁଁ ସମରେଶ।
ସାଙ୍ଗ, ମୁଁ ପୂର୍ବ ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କାମ କରିଛି, ଯୋଉଥିପାଇଁ ଏହି ଜନ୍ମରେ ମୁଁ ଏତେ ଭଲ ଶ୍ୱଶୁର ପାଇଛି, ଯିଏ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ବିଶ୍ୱାସ କରିଛନ୍ତି, ଆଉ ସେଇଥିପାଇଁ ସେ ମୋ ଉପରେ ଏତେ ବଡ଼ ଦାୟିତ୍ୱ ବି ଦେଇଛନ୍ତି। ଉପରେ ଯେତେ ରାଗ ଅଭିମାନ ଥିଲେ ବି ତାଙ୍କ ମନ ଭିତରେ ଥିବା କୋମଳତାକୁ ମୁଁ ଦେଖିପାରିଛି। ହେଲେ ଦୁଃଖ ଲାଗୁଛି ଯେ ସେମିତି ଦେବତୁଲ୍ୟ ଶ୍ୱଶୁରଙ୍କ ସେବାରେ ମୁଁ ଅବହେଳା କରିଛି, ତାଙ୍କ କଥାକୁ ମୁଁ ଅବମାନନା କରିଛି, ଆଉ ସେଇଥିପାଇଁ ଆଜି ତାଙ୍କ ମନରେ ବହୁତ କଷ୍ଟ ହେଇଛି, ବହୁତ କଷ୍ଟ ହେଇଛି। କିନ୍ତୁ ତୁ ତ ସବୁ କଥା ଜାଣିଛୁ ସାଙ୍ଗ, ମୁଁ ଜାଣିଶୁଣି ସେମିତି କିଛି ବି କରିନି ଯୋଉଥିପାଇଁ ବାପାଙ୍କର କିଏ ପରିବାର ଲୋକଙ୍କ ମନରେ କଷ୍ଟ ହବ। ଗତ କିଛି ଦିନ ହବ ମୋ ସହିତ ଯାହା ବି ସବୁ ଘଟୁଛି, ସେଥିପାଇଁ ମୁଁ ମୋ ନିଜକୁ ଜମା ବି ସମ୍ଭାଳି ପାରୁନି। ଏମିତି ଗୋଟେ ପରେ ଗୋଟିଏ ଅଘଟଣ ମୋ ମନ ଭିତରେ ପ୍ରଶ୍ନର ଜାଲ ବୁଣି ଦଉଛି, ଆଉ ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ଯାଇ ଏମିତି ପରିସ୍ଥିତି ସୃଷ୍ଟି ହେଉଛି। ଏବେ ତୁ ହିଁ କହ ସାଙ୍ଗ, ମୋ ମନ ଭିତରେ ଉଠିଥିବା ପ୍ରଶ୍ନର ଉତ୍ତର ଖୋଜିବାଟା କ'ଣ ଭୁଲ? ମୋ ସ୍ୱପ୍ନ ଆଉ ଆଜିର ବାସ୍ତବତା ଉପରୁ ପରଦା ଉଠେଇବାକୁ ଚେଷ୍ଟା କରିବାଟା କ'ଣ ଭୁଲ? କହ ସାଙ୍ଗ, ଜବାବ ଦେ। ମୁଁ ଏବେ ବହୁତ ଅସହାୟ ହେଇପଡ଼ିଛି ସାଙ୍ଗ। ମୋ କଥା କେହି ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି, କେହି ବି ନୁହଁ। ହେଲେ ତୁ ତ ସବୁ କଥା ଜାଣିଛୁ। ଏବେ ଏ ପରିସ୍ଥିତିରୁ ତୁ ହିଁ ମତେ ବାହାର କର ସାଙ୍ଗ, ତୁ ମତେ ସାହାଯ୍ୟ କର ସାଙ୍ଗ, ମତେ ସାହାଯ୍ୟ କର।
ମୁଁ ଜାଣିପାରୁନି ଆଗକୁ କ'ଣ ହବ। ସମରେଶର ତ ଫୋନ୍ ଲାଗୁନି, ଆଉ ସେ ଏତେବେଳେ ଯାଏଁ ଘରକୁ ବି ଫେରିନି। ଆଉ ଏ ବୁଢ଼ା ଯଦି ସେଇ ବିଷୟରେ ଜାଣିଗଲା ନା, ତାହେଲେ ପୁଣି ମୋତେ ଭଲକି ଶୁଣେଇବ। ଆଉ ମୁଁ ବି ସବୁବେଳେ କେତେ ଆଉ ବାହାନା ବନେଇବି। ହରେ କୃଷ୍ଣ ହରେ କୃଷ୍ଣ। ସମରେଶ ଫୋନ୍ କରିଛି।
ବାପା, ମୁଁ
ଅଭି, ତୋ ସହିତ ମୋର ଟିକେ ଜରୁରୀ କଥା ଅଛି। ପୂଜା ସରିଲା ପରେ ମୋତେ ଦେଖା କରିବୁ।
ମୁଁ ଏବେ ତମ ମନର ଅବସ୍ଥା ଠିକ୍ ବୁଝିପାରୁଛି ଭାଉଜ। ହେଲେ ମୁଁ ବି କ'ଣ ଆଉ କରିପାରିବି? କାଲି ତମେ ସେମିତି କାମ କରିଛ ବୋଲି ଘରେ କାହାର ବି ମନ ଭଲ ନାହିଁ। କିନ୍ତୁ ସବୁ ପରେ ବି ଆମକୁ ଆଗକୁ ଯିବାକୁ ହବ। କରିଥିବା ଭୁଲକୁ ନ ଦୋହରେଇ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବାକୁ ହବ। ମୁଁ ତମର ଏମିତି ମନ ଦୁଃଖ ଦେଖିପାରିବିନି ଭାଉଜ। ଆଚ୍ଛା ଭାଉଜ, ତମେ ଆଜି କ'ଣ ରୋଷେଇ କରିବ କହିଲ? ମୁଁ ତମକୁ ଆଜି ଖାଇବା ବନେଇବାରେ ସାହାଯ୍ୟ କରିବି।
ମୁଁ ଜାଣିଛି ଆନି, ତମେ ଏମିତି କାହିଁକି କହୁଛ।
ଭାଉଜ, ତମେ କ'ଣ ଭାବୁଛ ଯେ କୁହ, ଖାଇବା ବନେଇବାରେ ସାହାଯ୍ୟ କରିଦେବି?
ନାଇଁ ଆନି, ତମର ସାହାଯ୍ୟ କରିବା ଦରକାର ନାହିଁ, ମୁଁ ଏକା ହିଁ ସବୁ କରିଦେବି। ତା ଛଡ଼ା ଚିନି ଆଉ କଲରା ଅଛନ୍ତି, ସେମାନେ ମୋତେ ସାହାଯ୍ୟ କରିବେ। ତମେ ବ୍ୟସ୍ତ ହୁଅନି। ଚିନି, କଲରା, ତମେ ଦୁଇ ଜଣ ଯାଇ ରୋଷେଇ ଆରମ୍ଭ କର, ମୁଁ ଯାଉଛି।
ଆଜ୍ଞା ବୋମା।
ଆରେ ଏବେ କ'ଣ ମୋତେ ସାଙ୍ଗେ ସାଙ୍ଗେ ସେଠିକି ଯିବାକୁ ହବ? ହଉ ହଉ, ରଖ। କ'ଣ ଯେ ସମରେଶ କରୁଛି ମୋତେ କିଛି ବୁଝା ପଡ଼ୁନି। ହରେ କୃଷ୍ଣ ହରେ କୃଷ୍ଣ। କ'ଣ ଆଉ କହିବି, ନିଜ ପୁଅ ତ, ଆଉ କାହାକୁ କ'ଣ କହିବି? ହଉ ଛାଡ଼, ମୋତେ ସେଠିକି ଯେମିତି ହେଲେ ଯିବାକୁ ପଡ଼ିବ।